ନମସ୍କାର ଦର୍ଶକ ବନ୍ଧୁ, ଦିନ ତମାମର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ, ଓଡ଼ିଶାର ପଞ୍ଚାୟତ ନିର୍ବାଚନର କାହାଣୀ, ଓଡ଼ିଶାର ମଫସଲ ଗାଁର କାହାଣୀ, ଯେଉଁ କାହାଣୀ ଅତି ନିର୍ମମ ଭାବରେ ଏ ମଣିଷ ସମାଜକୁ ଦୋହଲେଇ ଦେଲା ଭଳି, ଓଡ଼ିଶାର ସାଧାରଣ ଲୋକଙ୍କୁ ଦୋହଲେଇ ଦେଲା ଭଳି। ଦର୍ଶକ ବନ୍ଧୁ, ଏ ପୁରା କାହାଣୀ ମୁଁ ଆପଣଙ୍କ ସମ୍ମୁଖରେ ରଖିବି, କିନ୍ତୁ ତା ପୂର୍ବରୁ ଆଜି କନକ ନ୍ୟୁଜ୍ରେ ଦିନ ତମାମ ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖେଇଥିଲୁ, ସେଇ ଦୃଶ୍ୟ ସମ୍ପର୍କରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ପଞ୍ଚାୟତ ନିର୍ବାଚନରେ ଖାଲି ହିଂସାର ଖେଳ ଖେଳାଯାଇ ନାହିଁ, ଆହୁରି ଘଟିଛି ଅନେକ କଥା। ଆଜି ନିଆଳିର ଏକ ବୁଥ୍ କିପରି କ୍ୟାପଚର ହେଉଥିଲା, ତାର ପୁରା ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖିଥିଲୁ। ଏଠି ଆଉ ଥରେ ନିର୍ବାଚନ ହୋଇପାରୁନି, ବିହାର ଷ୍ଟାଇଲରେ ଲୋକ ବୁଥ୍ ଦଖଲ କରୁଛନ୍ତି। ନିର୍ବାଚନକୁ ନିଜ ପକ୍ଷକୁ ନେବା ପାଇଁ ନେତାଙ୍କର ଅହରହ ଉଦ୍ୟମ ଚାଲିଛି।
ସେ ମନ ଇଚ୍ଛା ଦିଆହେଉଛି।
ଥରେ ନଜର ପକାନ୍ତୁ ଏଇ ଦୃଶ୍ୟଟି ଉପରେ, ଗଣତନ୍ତ୍ରର ବିକଳ ରୂପକୁ ଥରେ ଦେଖି ନିଅନ୍ତୁ। Booth capture live.
ମାନେ କ'ଣ ଦିଆହେଉଛି? 10ଟା ମାନେ କ'ଣ ଦିଆହେଉଛି?
ସେ ମନ ଇଚ୍ଛା ଦିଆହେଉଛି ୱାନ୍ ସାଇଡ୍।
ମନ ଇଚ୍ଛା କାହିଁକି?
ରୁହ ରୁହ ରୁହ।
ମନ ଇଚ୍ଛା କାହିଁକି?
ରୁହ ରୁହ ରୁହ।
ତାଙ୍କ ଦସ୍ତଖତ କରି ଦେଇଦିଅନ୍ତୁ।
ମନ ଇଚ୍ଛା କାହିଁକି? କ'ଣ ପାଇଁ ହଉଛି?
ସାର୍, ଆଲୋକ।
କେତେ ସିରିଏଲ ଦେଖିଲେ ତାଙ୍କର?
ସିରିଏଲରେ ତୋର
ଆଉ ମୁଁ ବି ସବୁ ବାଡ଼େଇବି ତାହେଲେ। ନା ନା, ରୁହ, ମୁଁ କହିବି, ମୋର ବି 10ଟା ଦରକାର। ରୁହ, ଆମ ଘରର ସବୁ ତକ ମୁଁ ବାଡ଼େଇବି।
ଅର୍ଚିତା।
ଆଲୋକ ଖଟେଇ। ନା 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 ନା, ଇଲିଗାଲ ମାନେ ସବୁ ଇଲିଗାଲ। ଦିଅନ୍ତୁ ମତେ। ଅନିତା ଖଟେଇ, ଆଲୋକ ଖଟେଇ, ଦିଟା ଅଙ୍କିତା ଖଟେଇ,
ଅଙ୍କିତା ଖଟେଇ।
ଚାରିଟା।
ଅତୀଶ ଖଟେଇ।
ସେଇଥିରୁ କାଟି।
ମୁଁ ଦେଖୁଛି, କହୁଛି, ଆପଣ ଦିଅନ୍ତୁ ତାଙ୍କୁ 10ଟା ଦେଇ ସାରନ୍ତୁ, ଆପଣ ଦେଇ ସାରନ୍ତୁ ତାଙ୍କୁ 10ଟା।
ଦସ୍ତଖତ କରନ୍ତୁ।
ଆରେ ସିଏ ଆଗ ଦେଇଦିଅନ୍ତୁ, ତମେ।
ଦୟା କରନ୍ତୁ ଟିକେ, ଆପଣ ବୁଝୁନାହାନ୍ତି ଆମ ରିସ୍କ କେତେ ହବ ଜାଣିଛନ୍ତି?
ସାର୍।
ଟିକେ ବୁଝନ୍ତୁ ଟିକେ।
ଶୁଣ ସାର୍, ସେ କ୍ୟାଣ୍ଡିଡେଟ୍ ଆକୁ ଆଗ ଦେଇଦିଅ, ତାପରେ ତମେ 10ଟା ଦିଅ। କ୍ୟାଣ୍ଡିଡେଟ୍ ଆସୁଛନ୍ତି, ତାଙ୍କୁ ଦେଇଦିଅ।
ଦର୍ଶକ ବନ୍ଧୁ, ଭୁବନେଶ୍ୱର ନିକଟସ୍ଥ ନିଆଳିରେ ଯଦି ଏମିତି ଘଟଣା ଘଟେ, ଅଭ୍ୟନ୍ତରୀଣ ଓଡ଼ିଶାର କଥା ଆମେ କାହିଁକି କହିବା? ଆପଣଙ୍କ ସହିତ ଅଛନ୍ତି କନକ ନ୍ୟୁଜ୍ର ଏଇ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ନିଆଳିର ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ। ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଆମ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଏଇଭଳି ଦୃଶ୍ୟ ଆମେ ଦେଖୁଛୁ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ଏବଂ ଅଭିଯୋଗ ହେଉଛି ଯେ ଆପଣଙ୍କ ଲୋକମାନେ ବୁଥ୍ କ୍ୟାପଚର କରୁଛନ୍ତି। ତ ଆପଣ ସତରେ ଏଇଭଳି ହିଂସାରେ ବିଶ୍ୱାସ କରନ୍ତି କି? ନିଜେ ଭୋଟ ହାତିବା ପାଇଁ ଆପଣ ଏଭଳି ବୁଥ୍ କ୍ୟାପଚର କରିବା ପାଇଁ ଚାହାନ୍ତି କି? ଏ ଭୟଙ୍କର ଦୃଶ୍ୟ ସବୁ ଆପଣଙ୍କ ଭଳି ବିଧାୟକଙ୍କ ଦ୍ୱାରା ସମ୍ଭବ କି? ଯେଉଁମାନେ ଚାହାନ୍ତି କୌଣସି ଉପାୟରେ ନବୀନ ପଟ୍ଟନାୟକଙ୍କୁ ଖୁସି କରିବା ପାଇଁ, ବିଜୁ ଜନତା ଦଳକୁ ଖୁସି କରିବା ପାଇଁ ଏଭଳି ବୁଥ୍ କ୍ୟାପଚରର ଆବଶ୍ୟକତା ଅଛି। ଶ୍ରୀଯୁକ୍ତ ମଲ୍ଲିକ,
ଆପଣଙ୍କ ଭଳି ବିଧାୟକଙ୍କ ଦ୍ୱାରା ସମ୍ଭବ କି? ଯେଉଁମାନେ ଚାହାନ୍ତି କୌଣସି ଉପାୟରେ ନବୀନ ପଟ୍ଟନାୟକଙ୍କୁ ଖୁସି କରିବା ପାଇଁ, ବିଜୁ ଜନତା ଦଳକୁ ଖୁସି କରିବା ପାଇଁ ଏଭଳି ବୁଥ୍ କ୍ୟାପଚରର ଆବଶ୍ୟକତା ଅଛି। ଶ୍ରୀଯୁକ୍ତ ମଲ୍ଲିକ।
ମନୋରଞ୍ଜନ ବାବୁ।
କୁହନ୍ତୁ।
ମୁଁ ଆପଣଙ୍କୁ ପ୍ରଥମେ କହିବି, ହିଂସା କିଏ ଆରମ୍ଭ କଲା? ନିଆଳିରେ ହିଂସା କିଏ ଆରମ୍ଭ କଲା? ଆପଣ ମନେ ରଖନ୍ତୁ, 13 ତାରିଖ ରାତି 9:20 ସୁରେନ୍ଦ୍ର ନାୟକ, ଯିଏକି ତାଙ୍କ ସମୁଦି ଘରୁ ଯାଉଥିଲେ ଘରକୁ, ରବି ମଲ୍ଲିକ, ଏଇ ଯେଉଁ ବାବୁ କହୁଛନ୍ତି ବୁଥ ଦଖଲ ହେଲା ବୋଲି, ସେ ନିଜେ ଏବଂ ତାଙ୍କର ସମର୍ଥକ କୋଲ୍ଡ ମର୍ଡ଼ର, ମାନେ ତାଙ୍କୁ ରାସ୍ତାରେ ବାଡ଼େଇ ବାଡ଼େଇ ମାରିଦେଲେ ଏବଂ ସେ ଆସି ଆଇସିୟୁରେ 14 ତାରିଖ ସକାଳେ ତା ପ୍ରାଣବାୟୁ ଉଡ଼ିଗଲା। ତାପରେ ଆପଣଙ୍କର ବୁଥ ଦଖଲ ହେଇଛି, ଯେଉଁଟାକି ନିର୍ବାଚନ କମିଶନ ଜାଣିଛନ୍ତି। ଆପଣ ଯେଉଁ ଭିଜୁଆଲ୍ ଦେଖାଉଛନ୍ତି, ସେଇଟା କେଉଁ ବୁଥର ମୁଁ ଜାଣିପାରୁନି ଏବଂ ମୁଁ ତା ଭିତରେ ସଂଶ୍ଳିଷ୍ଟ ବୋଲି ଆପଣ କେବେ କେଉଁଠି ପ୍ରମାଣ ମଧ୍ୟ କିଛି ନାହିଁ।
କିଛି ପ୍ରମାଣ ନାହିଁ, ଶ୍ରୀଯୁକ୍ତ ମଲ୍ଲିକ।
ସାରା ନିଆଳିର 7ଟା ନିର୍ବାଚନ ମଣ୍ଡଳୀ ଏବଂ 3ଟି ଯେଉଁ ସମିତି ଆମେ ବିନା କୌଣସି ରକ୍ତପାତ, ବିନା କୌଣସି ଗୋଳମାଳ କିମ୍ବା ବିନା କୌଣସି ଅନୈତିକ ଉପାୟରେ ଦଖଲ କରିଛୁ। ତେଣୁ ଏହା ପରେ ଯଦି ଆପଣ କହିବେ ମୁଁ ଏଥିରେ ସମ୍ପୃକ୍ତ ଏବଂ ଜଣେ ଛୋଟ ପିଲା ଯେଉଁ ପୁଅ ବୟସର, ଏବେ ବି ଯେ ଆପଣଙ୍କର ଓଟିଭିରେ କହୁଥିଲେ କ'ଣ ସେ କୁଆଡ଼େ ଛାତ୍ର କଂଗ୍ରେସର ସଭାପତି, ଯେ ମୋର ସଂଶ୍ଳିଷ୍ଟ, ଗୋଟେ କୌଣସି ଜାଗାରେ ପ୍ରମାଣ ଆପଣ କରେଇ ଦେଇପାରିବେ, ମୁଁ ଏ ବିଧାୟକ ପଦରୁ ଇସ୍ତଫା ଦେବି।
ଇସ୍ତଫା ଦେଇଦେବେ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ ସତରେ ଆପଣ?
ଆମେ ହିଂସାକୁ ଘୃଣା କରୁ, ହିଂସାକୁ ନିନ୍ଦା କରୁ ଏବଂ କୌଣସି ଅନୈତିକ ଉପାୟରେ ଆମେ କାର୍ଯ୍ୟ କରୁନୁ, କାହିଁକି ନା ମୁଁ ଯେଉଁ ପ୍ରଫେସନ୍ ଆସିଛି ତାର ନୀତି ସେୟା ନୁହେଁ, ଆଦର୍ଶ ସେୟା ନୁହେଁ ଏବଂ ତାର ପନ୍ଥା ସେୟା ନୁହେଁ।
ତ ଆପଣ ଜାଣିଛନ୍ତି କି ଯେଉଁ ଲୋକମାନଙ୍କର ଭିଜୁଆଲ ଆମେ ଦେଖାଉଛୁ, ଯେଉଁ ଲୋକମାନଙ୍କର ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ, ଏ ଲୋକମାନେ ସବୁ କିଏ, ଏମାନେ କୋଉ ପାର୍ଟିର, ଏହା ଭିତରେ ଆପଣଙ୍କର ଲୋକ ଅଛନ୍ତି କି ନାହିଁ?
ମୁଁ ସେ କେଉଁଠି ଆପଣ ଦୃଶ୍ୟ ଦେଖାଉଛନ୍ତି ମୁଁ ଜାଣିପାରୁନି।
ଆପଣ ଜାଣିପାରୁନାହାନ୍ତି?
ମୋତେ 90,000 ଲୋକ ଭୋଟ ଦେଇଛନ୍ତି ଏବଂ
ହଁ, ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ,
ମୁଁ ଜାଣିପାରୁନି ଆପଣ କେଉଁ ଦୃଶ୍ୟ ଦେଖାଉଛନ୍ତି, କେଉଁଠି ଦେଖାଉଛନ୍ତି।
ଆମେ ଆପଣଙ୍କୁ ଦେଖାଉଛୁ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଆମେ ଆପଣଙ୍କୁ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଦୃଶ୍ୟ ଦେଖାଉଛୁ। ଏ ଅଞ୍ଚଳର ନାଁ ହେଉଛି ବଡ଼ ପୋଖରୀ।
ହେଲା, ହେଇପାରେ, ମୁଁ ମନା କରୁନି ମୋ ନିର୍ବାଚନ ମଣ୍ଡଳୀ ବେଳେ ଆପଣ ମିଛ କହୁଛନ୍ତି, କିନ୍ତୁ ଇଏ କେଉଁ ବୁଥର ଦୃଶ୍ୟ, କେଉଁ ପଞ୍ଚାୟତ ଦୃଶ୍ୟ, ମୁଁ ସେ ଦୃଶ୍ୟ ଦେଖି କହିପାରିବିନି, କାରଣ ଯେଉଁମାନେ ଅଛନ୍ତି ମୁଁ ତାଙ୍କୁ କାହାକୁ ଜାଣିପାରୁନି।
ପୋଖରୀ ଗାଁ ପଞ୍ଚାୟତର ଦୃଶ୍ୟ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ପୋଖରୀ ଗାଁ।
ପୋଖରୀ ଗାଁ, ପୋଖରୀ ଗାଁ ପଞ୍ଚାୟତର ଯେଉଁ 6ଟି ବୁଥରେ ରିଗିଂ ହେଇଥିଲା, ସେଠିକାର ପ୍ରିଜାଇଡ଼ିଂ ଅଫିସର ଏବଂ ଯେଉଁମାନେ ଅନ୍ୟମାନେ ଲିଖିତ ଆକାରରେ ଜଣାଇଥିଲେ ଏବଂ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଜଣାଯାଇଥିଲା, ତାକୁ ଆଉ ଥରେ ରିପୋଲିଂ କରିବା ପାଇଁ 22 ତାରିଖରେ ନିର୍ବାଚନ କମିଶନ ସ୍ଥିର କରିଥିଲେ। କିନ୍ତୁ କେଉଁମାନେ ତାକୁ ବନ୍ଦ କଲେ, ରାସ୍ତା ଅବରୋଧ କଲେ ଏବଂ ଭୋଟ ବାକ୍ସ ଫୋପାଡ଼ି ଦେଇଥିଲେ ପାଣିକି, ତାଙ୍କୁ ଆଗ ପଚାରନ୍ତୁ ହିଂସା କିଏ କଲା।
ଓକେ, ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ଟିକେ ଅପେକ୍ଷା କରନ୍ତୁ।
ଆପଣ
ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ ଜଣେ ବ୍ୟକ୍ତି ଶ୍ରୀଯୁକ୍ତ ବିମ୍ବାଧର ମଲ୍ଲିକ ଟେଲିଫୋନ ଲାଇନରେ ଅଛନ୍ତି ଏବଂ ଆପଣଙ୍କ ବିରୁଦ୍ଧରେ ସେ ସିଧା ଅଭିଯୋଗ ଆଣୁଛନ୍ତି। ଶ୍ରୀଯୁକ୍ତ ବିମ୍ବାଧର ମଲ୍ଲିକ, କ'ଣ ଆପଣଙ୍କର ଅଭିଯୋଗ? ଶ୍ରୀଯୁକ୍ତ ବିମ୍ବାଧର ମଲ୍ଲିକ,
ମୁଁ ପ୍ରଥମେ କନକ ନ୍ୟୁଜକୁ ଧନ୍ୟବାଦ ଜଣାଇବି। ହ୍ୟାଲୋ,
କୁହନ୍ତୁ କୁହନ୍ତୁ ଆଜ୍ଞା।
ମୁଁ କହିଲି କନକ ନ୍ୟୁଜକୁ ଧନ୍ୟବାଦ ଜଣାଇବି। ଆମର ଏଇ ଯୋଉ ଗଣତନ୍ତ୍ରର ଯୋଉ ଅଧିକାର, ଯୋଉ ଗଣତନ୍ତ୍ରର ଯୋଉ ନିଜର ଯୋଉ ମତଟାକୁ ସାବ୍ୟସ୍ତ କରିବେ, ସେ ମତଟାକୁ ଆମର ଯୋଉ ମାନେ ଯୋଉ ବୁଥ ଗୁଡାକ ସବୁ ଜବରଦଖଲ ହେଲା, ସେ ବୁଥର ଜବରଦଖଲର ଯୋଉ ଦୁର୍ବୃତ୍ତ ମାନେ କଲେ,
ସେମାନେ କୋଉ ପାର୍ଟିର ଏବଂ ତାଙ୍କ ପଛରେ କିଏ ଅଛନ୍ତି ସିଧା କୁହନ୍ତୁ ଶ୍ରୀଯୁକ୍ତ ବିମ୍ବାଧର ମଲ୍ଲିକ, ଆମ ପାଖରେ ସମୟ କମ।
ହଁ, ଏଇଟା ହଉଛି ପୋଖରୀଗାଁ ଗ୍ରାମ ପଞ୍ଚାୟତର ପୋଲସରା ଗ୍ରାମର ବୁଥ ନମ୍ବର 7।
ତ କୋଉମାନେ ବୁଥ କ୍ୟାପଚର କରୁଛନ୍ତି ଏବଂ କୋଉ ନେତାଙ୍କ ପଛରେ ଅଛନ୍ତି ଶ୍ରୀଯୁକ୍ତ ମଲ୍ଲିକ, କ୍ୱିକଲି?
କ୍ୱିକଲି ମୋର କହିବା କଥା, ଯିଏ ଯୋଉମାନେ ସବୁ ବୁଥ କ୍ୟାପଚର କରିଛନ୍ତି ତା ଦେହରେ ଜଣେ ମାନେ ଜଣେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଅଛନ୍ତି।
କିଏ ସେ ବ୍ୟକ୍ତି?
ମଧ୍ୟ ଥରେ ସରପଞ୍ଚ ପ୍ରାର୍ଥୀ ଥିଲେ, ତାଙ୍କ ନାଁ ହଉଛି ଅର୍ଜୁନ ମଲ୍ଲିକ, ତାଙ୍କ ପିତା ହେଲା ଗୋପାଳ।
କୋଉ ପାର୍ଟିର ସେ ଏବଂ ତାଙ୍କ ପଛରେ କିଏ ଅଛନ୍ତି ଶ୍ରୀଯୁକ୍ତ ମଲ୍ଲିକ?
ଆମର ମାନ୍ୟବର ବିଧାୟକଙ୍କର ପ୍ରଚ୍ଛନ୍ନ ହାତ ତାଙ୍କ ପ୍ରତି ଅଛି ଏବଂ ମାନେ ସେ ଭଲ ଭାବରେ ଜାଣିଛନ୍ତି। ଯଦି କହିବେ ଚିହ୍ନିନି ତାହେଲେ ଆଉ କଣ କରାଯାଇପାରିବ? ଯଦି ଚିହ୍ନି ନାହାନ୍ତି ତାହେଲେ ସେ ଯୋଉମାନେ ସବୁ ବୁଥରେ ଜବରଦଖଲ କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ତୁରନ୍ତ।
ତ ବିଧାୟକଙ୍କର ଏଥିରେ କଣ ହାତ ରହିଛି?
ଆଜ୍ଞା,
ବିଧାୟକଙ୍କର କଣ ହାତ ରହିଛି ଏ ବୁଥ କ୍ୟାପଚରିଂରେ?
ବିଧାୟକ ଜାଣନ୍ତି ସେ ପଞ୍ଚାୟତଟା ହଉଛି ବିଧାୟକଙ୍କର ପକେଟରେ, ବିଧାୟକଙ୍କର ପୁରା ସମ୍ପୂର୍ଣ୍ଣ ହାତ ଏବଂ ବିଧାୟକ ସମସ୍ତ ପ୍ରକାର ଦୁର୍ବୃତ୍ତ ମାନଙ୍କୁ ପୋଷିକି ରଖିଛନ୍ତି ସେ ପଞ୍ଚାୟତରେ ଦୀର୍ଘ 5-7 ବର୍ଷ ହେଲାଣି। କାରଣ ବିଧାୟକଙ୍କ ବିନା ଅନୁମତିରେ ସେଠି କିଛି ହେଇନି ଏବଂ ବିଧାୟକଙ୍କ ବସିକିରି ଏଗୁଡା ସବୁ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ଏ ଅଭିଯୋଗ ସତ କି ଆପଣଙ୍କ ପାଖରେ ଥିବା ଦୁର୍ବୃତ୍ତ ମାନେ ଏଭଳି କାଣ୍ଡ କରିଛନ୍ତି ଏବଂ ଆପଣ ନିଜେ ବସେଇକିରି ଏ କାମ ସବୁ କରେଇଛନ୍ତି?
ଆଜ୍ଞା ଶୁଣନ୍ତୁ, ଏଇ ଯେଉଁ ବାବୁ ଜଣକ କହୁଥିଲେ ଇଏ ତ ବିଜେଡ଼ିର ଲୋକ ନୁହନ୍ତି, ଇଏ ଆସିକି ମୋ ପାଦ ଛୁଇଁ ମୋ ସ୍ତ୍ରୀଟାକୁ ମୁଣ୍ଡିଆ ମାରି ବାପା, ସେ କ'ଣ ମୋତେ ବାପା କି ଜାଣିନି, ମୋ ସ୍ତ୍ରୀ କି ବୋଉ, ଏଠି ଆସି 5 ଥର ମୁଣ୍ଡିଆ ମାରି ମୋତେ ଟିକେଟଟା ଦିଅ ମୁଁ ଜିତିଯାଏ। ଆରେ ବାବା, ତମେ ତ ରହିବ ଭୁବନେଶ୍ୱରରେ, ତମ ସ୍ତ୍ରୀ ତ ଯାଇ କୁଆଡ଼େ ବାହାରେ, ତୁମେ କେଉଁଠି ରହିବ ଆସି ଚାକିରି ଏଠି କ'ଣ କରିବ କି ରାଜନୀତି କରିବ? ତେଣୁ ତମେ ସେଥିରେ ପଶନା। ତୁମେ ବିଜେଡ଼ି ଲୋକ ବୋଲି ମୁଁ ବି ଜାଣିନି, ତମେ କେବେ ବିଜେଡ଼ି ନଥିଲ, ଏବେ ନୁହଁ। ସିଏ ଆଜି କହୁଛନ୍ତି ତାହେଲେ ଲାଜ ଟିକେ ମାଡ଼ୁନି, ମୋତେ ନେଇ ବା ଇଏ ଉତ୍ତରିଆ ପକାଉଥିଲା ଏବଂ ମୋତେ ତା ମନ୍ଦିର କରିବା ପାଇଁ ଟଙ୍କା ମୁଁ ମଧ୍ୟ ଦେଇଛି।
ତେଣୁ ସେ ମାନେ ଔଷଧ ବିକଳରେ ତାଟିଆ କାମୁଡ଼ିଛି। ଆଡ଼େ ଲେଖା ହେଇଛି ବିଜେଡ଼ି ନେତା। କେଉଁ ବିଜେଡ଼ିର କେଉଁ ନେତା ସେ ଆପଣ ଜାଣିଛନ୍ତି? କେଉଁ ବିଜେଡ଼ିରେ ବିମ୍ବାଧର ମଲ୍ଲିକ ଜଣେ ନେତା, ତାର ନାଁ ଅଛି ଏବଂ ତାକୁ ଲୋକ ଜାଣିଛନ୍ତି ଏବଂ ସେ ପୋଖରୀ ପଞ୍ଚାୟତରେ ରୁହେ, ସେ ଗାଁରେ ରୁହେନି।
କିନ୍ତୁ ଆପଣ ଗୁଣ୍ଡାମାନଙ୍କୁ ରଖିଛନ୍ତି କି ଶ୍ରୀଯୁକ୍ତ ମଲ୍ଲିକ?
ତାକୁ ପଚାରନ୍ତୁ ସେ ଭୋଟ ଦେଇଛି ନା ନାହିଁ ଆଜ୍ଞା।
ଆପଣ ଗୁଣ୍ଡାମାନଙ୍କୁ, ଦୁର୍ବୃତ୍ତମାନଙ୍କୁ ପାଖରେ ରଖିଛନ୍ତି କି, ଯୋଉମାନେ ବୁଥ କ୍ୟାପଚରିଂ କରୁଛନ୍ତି ବିଜେଡି ପାଇଁ?
ଆଜ୍ଞା, ଆପଣ ତ ମୋତେ ଭଲ ଭାବରେ ଜାଣିଛନ୍ତି, ମନୋରଞ୍ଜନ ବାବୁ, ଆପଣ ମୋତେ ଭଲ ଭାବରେ ଜାଣିଛନ୍ତି। ମୋ ପାଚେରୀ ଭଙ୍ଗା ହେଇନି, ଆପଣ ଦେଖେଇଲେ ମୋ ପାଚେରୀ ଭଙ୍ଗା ହେଇଛି। ମୋର ଗୋଟେ ଭୁବନେଶ୍ୱରରେ ଆପଣ ଦେଖିଲେ ପାଚେରୀ ଭଙ୍ଗା ହେଉଛି, ସେ ମୋର ନୁହଁ। ଆପଣ ଦେଖିଲେ ମୁଁ ଜାଗା ଜବରଦସ୍ତି ମାଡ଼ି ବସିଛି, ତା ବି ନୁହଁ, ଅଧଘଣ୍ଟେ କମ୍ ଅଛି। ତେଣୁ ଏସବୁ କଥା କିଛି ଲୋକ ପ୍ରଚାର କରୁଛନ୍ତି ଏବଂ ଆମେ ସେସବୁ କାର୍ଯ୍ୟରେ କେବେ ଲିପ୍ତ ନୁହଁ। ଏମାନେ ଯେଉଁ ଅଛନ୍ତି ସେ ମୋ ଲୋକ କି ନୁହେଁ ମୁଁ ଜାଣିପାରୁନି, କାରଣ ଯେଉଁମାନଙ୍କୁ ଆପଣ ଦେଖାଉଛନ୍ତି ଭିଜୁଆଲରେ, ସେ ଲୋକମାନେ କିଏ କେଉଁ ପଞ୍ଚାୟତର ତା ବି ଜାଣିବା କଷ୍ଟକର, କାହିଁକି ନା ଗୋଟେ ପଞ୍ଚାୟତରେ କ'ଣ ହେଲା।
ଓ, ଆପଣ ଜାଣିପାରୁନାହାନ୍ତି ସେ ଆପଣଙ୍କ ଲୋକ କି ନୁହଁ? ଆପଣଙ୍କ ଭିତରେ ସନ୍ଦେହ ଅଛି ସେ ପ୍ରକୃତରେ ଆପଣଙ୍କ ଲୋକ କି ନୁହଁ, ଯୋଉମାନେ ବୁଥ କ୍ୟାପଚର କରୁଛନ୍ତି। ଟିକେ ଶୁଣିବା ପାଇଁ ବିଳମ୍ବ ହେଉଛି ଆପଣଙ୍କୁ।
ନାଇଁ, ଯେଉଁ ଆପଣ ଦେଖାଉଛନ୍ତି ଭିଜୁଆଲ, ସେ ଭିଜୁଆଲରୁ ମୁଁ କାହାକୁ ଚିହ୍ନି ପାରୁନି, କାରଣ ଆପଣ ପୋଖରୀଗାଁ ପଞ୍ଚାୟତ ବି ଦେଖାଉଛନ୍ତି, ପୋଖରୀଗାଁ ଗାଁ ବୋଲି ତାର କୌଣସି ଚିହ୍ନ ବି ନାହିଁ। କିନ୍ତୁ ଯେଉଁଠି ବୁଥ ଦଖଲ ହେଇଛି, ରିପୋଲିଂ ପାଇଁ ଇଲେକ୍ସନ କମିଶନ ନୋଟିସ୍ ଦେଇଛନ୍ତି, ତାକୁ ସେମାନେ କାହିଁକି 23 ତାରିଖ କରେଇ ଦେଲେନି, ଆପଣ ସେଇମାନେ ପଚାରନ୍ତୁ।
କିଛି ଚିହ୍ନ ନାହିଁ। ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଏଭଳି ମିଛ ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ବିମ୍ବାଧର ମଲ୍ଲିକ ବିଧାୟକଙ୍କ ନାଁରେ।
ଏବଂ ବୁଥ ବାକ୍ସ ଆଣିକି ଆସିଲା ବେଳେ ରାଣୀପଡ଼ାରୁ ତାକୁ ଦେଲେନି। ସେମାନେ ଦୁର୍ବୃତ୍ତ ନା ମୋ ପାଖରେ ଦୁର୍ବୃତ୍ତ ଅଛନ୍ତି, ତାର ଉତ୍ତର ଆପଣ ପ୍ରଶାସନ ମାନେ ଲେଖିକି ଦେଇଛନ୍ତି।
ବିଧାୟକ କହୁଛନ୍ତି ସେ ଲୋକମାନଙ୍କୁ ସେ ଚିହ୍ନି ନାହାନ୍ତି, ଏଭଳି ଏକ ମିଛ ଅଭିଯୋଗ ତାଙ୍କ ନାଁରେ ଆପଣ ଆଣୁଛନ୍ତି ବୋଲି। ପ୍ରକୃତରେ ଘଟଣାଟି କ'ଣ? ବିଧାୟକଙ୍କର ସମ୍ପୃକ୍ତି ଅଛି ବୋଲି ଆପଣ କିଭଳି କହିପାରିବେ?
ହ୍ୟାଲୋ,
ହଁ, କୁହନ୍ତୁ।
ମୋ କହିବା କଥା, ଏମିତି ଅସଭ୍ୟ ଏବଂ ଅଯୌକ୍ତିକ କଥା ଯଦି କହିବେ, ସେଇଟା କଣ ମୁଁ ଆଉ କହିପାରିବି? ତାଙ୍କ ଭଳି ତ ମୁଁ ଏତେ ଗାଲୁଆ ମାଲୁଆ କଥା କରିବି ନା। ମୋ କହିବା କଥା ସ୍ପଷ୍ଟ କଥା ଯେ 5 ବର୍ଷରେ ଯୋଉ ଭୋଟଟା ଆସେ, ସେ ଭୋଟ ବାବଦରେ ତାଙ୍କର ଆଦୌ ଜ୍ଞାନ ନାହିଁ। ମୁଁ କହିବି ବିଧାୟକ ଜଣେ ଅଯୋଗ୍ୟ ଏବଂ ବାପା ବା ଏଗୁଡାକ କହିବା ଆଦୌ ସମୀଚୀନ ନୁହେଁ। କଥାଟା ଗୋଟେ ପଡିଛି ଯେ ସେ ଲୋକକୁ ଚିହ୍ନି ନାହାନ୍ତି। ଆପଣ ଯୋଉ ଷ୍ଟେଟମେଣ୍ଟଟା ଦେଲେ, ସେ ଷ୍ଟେଟମେଣ୍ଟଟାକୁ କାଉଣ୍ଟର ମୁଁ ପୁରା କରୁଛି। ବିଧାୟକ କଣ ବୋଲି ନିଜକୁ ସର୍ବେଶ୍ୱର ଭାବିଲେ ହଉଛନ୍ତି ନା କଣ?
ତ ଆପଣ କେମିତି ସିଓର ଯେ ଏମାନେ ବିଜେଡି ନେତା ବୋଲି?
ବିଧାୟକ, ହଁ, ବିଧାୟକ ଏକ ଅଯୋଗ୍ୟ ବିଧାୟକ ଏବଂ ଗୋଟେ ବାଜ୍ୟ ବିଧାୟକ।
ଯୋଉମାନେ ବୁଥ କ୍ୟାପଚର କରୁଛନ୍ତି ସେମାନେ ବିଜେଡି ନେତା ବୋଲି?
ଯଦି 147ଟା ସିଟ୍ ଥାଏ, ତା ଭିତରୁ ଇଏ ହଉଛନ୍ତି 148 ନମ୍ବର ବିଧାୟକ। ତାମାନେ ଇଏ ଆଉଟରେ ରହିବା କଥା, ଇଏ ଇନ୍ କିଏ କଲା ଏବଂ କାହା ଦୟାରେ ଇଏ ଟିକେଟ ପାଇଲେ?
ନା ନା ନା, ଆପଣ ମୂଳ ପ୍ରସଙ୍ଗକୁ ଆସନ୍ତୁ, ମୂଳ ପ୍ରସଙ୍ଗ ଆସନ୍ତୁ। ଆପଣ କେମିତି ସିଓର ହଉଛନ୍ତି ଯେ ଏମାନେ ବିଜେଡି ନେତା ଯୋଉମାନେ ବୁଥ କ୍ୟାପଚର କରୁଛନ୍ତି?
ଏମିତି କଥାବାର୍ତ୍ତା କଲେ ସେଇଟା କଣ ଠିକ? ଗୋଟେ ଟିଭିରେ ବସିଛ, ସାରା ଭାରତ ବର୍ଷ ପୃଥିବୀ ଦେଖୁଛି, ଗଣତନ୍ତ୍ରର ସୁରକ୍ଷା, ଗଣତନ୍ତ୍ରକୁ ତୁମେ ହତ୍ୟା କରିଛ, ତମେ ସେଥିପାଇଁ ଦାୟୀ।
ନା ନା, ମୋ ପ୍ରଶ୍ନର ଉତ୍ତର ରଖନ୍ତୁ ବିମ୍ବାଧର ବାବୁ।
ବର୍ତ୍ତମାନ ବିଧାୟକଙ୍କୁ, ନାଇଁ ନାଇଁ, ମୁଁ ପ୍ରଥମେ କହୁଛି, ବିଧାୟକ କାହା ସାହସରେ? ବିଧାୟକ ଜାଣିନାହାନ୍ତି ରାତି 4ଟାରୁ ସେଠି ଟାମ୍ପରିଂ ହେଲା, ରାତି 9ଟା ପର୍ଯ୍ୟନ୍ତ, କୌଣସି ଦିନ 9ଟା ପର୍ଯ୍ୟନ୍ତ କେହି ପୋଲିସ ଅଫିସର ସହଯୋଗ କଲେନି ଏବଂ ସେଠି ଯୋଉଭଳି ଭାବରେ ବୋମିଂ ହଉଛି, ବିଧାୟକ ଜାଣିନାହାନ୍ତି? ବିଧାୟକ ଡକାୟତ ମାନଙ୍କୁ ପୋଷିଛନ୍ତି। ବିଧାୟକ ନିଜେ ହଉଛନ୍ତି ଡକାୟତର ମାଷ୍ଟର।
ବିମ୍ବାଧର ବାବୁ, ବିମ୍ବାଧର ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି,
ହଉଛନ୍ତି କି ଜନସାଧାରଣ ଯେତେବେଳେ ମାତିବ, ଏ ଗଣତନ୍ତ୍ର କଣ ଏଇ ବିଧାୟକଙ୍କ ସକାଶେ?
ବିମ୍ବାଧର ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯୋଉମାନେ ବୁଥ କ୍ୟାପଚର କରୁଛନ୍ତି ଆପଣ ସିଓର କି ସେମାନେ ବିଜୁ ଜନତା ଦଳର ଲୋକ ବୋଲି ଏବଂ ବିଧାୟକଙ୍କ ଲୋକ ବୋଲି?
ଗଣତନ୍ତ୍ର, ହଁ, ମୁଁ 100 ନୁହଁ, ମାନେ ନାଇଁ, ବିଧାୟକ ତ ଆଦୌ କୋଉ ଦଳ ଲୋକ ମୁଁ ବି ଜାଣିନି, ତାଙ୍କୁ କିଏ ବିଧାୟକ କଲା ବି ମୁଁ ଜାଣିନି।
ନା ନା ନା, ମୁଁ ଆପଣଙ୍କୁ ବୁଥ କ୍ୟାପଚର କଥା ପଚାରୁଛି ଶ୍ରୀଯୁକ୍ତ ବିମ୍ବାଧର ମଲ୍ଲିକ।
କାରଣ ବିଧାୟକ ଏଭଳି, ନାଇଁ ନାଇଁ,
ବୁଥ କ୍ୟାପଚର କରୁଥିବା ଲୋକମାନେ ବିଜେଡି ନେତା କି ଏବଂ ସେମାନେ ବିଧାୟକଙ୍କର ଲୋକ କି, ପୁରା ସ୍ପେସିଫିକାଲି କୁହନ୍ତୁ।
ହଁ, ମୁଁ ପଲିଟିକାଲି କହୁନି କି ରଙ୍ଗ ଦେଇ କହୁନି। ମୋ କହିବା କଥା, ଯୋଉମାନଙ୍କର ଗଣତନ୍ତ୍ର ଦେଶରେ ତାଙ୍କର ଯୋଉ ଭୋଟ ଦେବାର ଯୋଉ ମୌଳିକ ଅଧିକାର, ସେ ମୌଳିକ ଅଧିକାରକୁ ଇଏ ନିଜେ ବିଧାୟକ ହତ୍ୟା କରିଛନ୍ତି, ମାନେ ଡକାୟତ ଲଗେଇକିରି। ତେଣୁକରି ଇଏ ପ୍ରଥମେ ଆଗ ଡକାୟତ, ମୁଁ ଏଇ ଭାଷାରେ କହିବି, ଡକାୟତ ଡାକୁ ନା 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 ନାଇଁ, ଡକ୍ଟର ପରିବର୍ତ୍ତେ,
ଆପଣ କେବଳ କହିବା ପାଇଁ କୁହନ୍ତୁ ନାହିଁ। ଆମେ ଯୋଉ ଭିଜୁଆଲ ଦେଖାଉଛୁ ଶ୍ରୀଯୁକ୍ତ ବିମ୍ବାଧର ମଲ୍ଲିକ, ସେମାନେ ବିଜେଡିର ବୋଲି ଆପଣ କିଭଳି କହିବେ?
ହଁ, ମୁଁ କିଭଳି କହିବି? ମୋ କହିବା କଥା, ବିଧାୟକ ଏମିତି କହିଛନ୍ତି ମୁଁ ଜାଣିନି, ଗୋଟେ ଷ୍ଟେଟମେଣ୍ଟ କାଟି ଦଉଛନ୍ତି। ବିଧାନସଭାରେ ହୁଲସ୍ତୁଲ ହଉଛି, ବିଧାନସଭା ହୁଲସ୍ତୁଲ ହଉଛି ଯେ ବର୍ତ୍ତମାନ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସରକାରୀ କଳ ଅପାରଗତାକୁ ଲୁଚେଇବା ପାଇଁ କି ଏବଂ ନିଆଳି ବିଡିଓ ସହିତ 10ଟି ବୁଥ, 1ରୁ 10 ବୁଥକୁ ପୁରା ଯାଞ୍ଚ କରାଯାଉ, ତନଖି କରାଯାଉ ଏବଂ ସେମାନଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ। ଏହା ହେଉଛି ମୋର ନିର୍ବାଚନ କମିଶନର ଏକ ଦାବି ଅଛି। ଏ ଦାବି କି ବିଧାୟକ କାଟିଦେବେ କି? ବିଧାୟକ ଯାହା ମନ ତାହା କହେ କଣ ସେଇଆ? ଭାଷା ସଂଯତ କରି କହିବାକୁ ପଡିବ।
ଓକେ, ଶୁଣନ୍ତୁ ବିମ୍ବାଧର ବାବୁ, ଆପଣ ଟିକେ ଦୟାକରି ପଏଣ୍ଟ ଉପରେ ଆସନ୍ତୁ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଏ ଯୋଉ ଭିଜୁଆଲ ଆମେ ଦେଖୁଛୁ, ବିଧାୟକଙ୍କର ଯୁକ୍ତି ହେଉଛି ଯେ ବିଜୁ ଜନତା ଦଳର ଏତେ ବଡ଼ ପ୍ରଭାବ ଅଛି ସ୍ଥାନୀୟ ଅଞ୍ଚଳରେ, ସେମାନେ କାହିଁକି ବୁଥ କ୍ୟାପଚର କରିବେ ଯେତେବେଳେ ଭୋଟ ଗୁଡାକ ସବୁ ବିଜେଡିର? ତ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ କିଭଳି ପ୍ରମାଣ କରିପାରିବେ ଯେ ଯେଉଁମାନେ ବୁଥ କ୍ୟାପଚର କରୁଛନ୍ତି, ଯୋଉ ଲେଡି ଜଣକ କହୁଛନ୍ତି ଯେ ମୁଁ ବି 10ଟା ବାଡ଼େଇବି ଏବଂ ଅଲଗା ଲୋକ କହୁଛନ୍ତି ଯେ ଆମ ଭାଗ ଆମକୁ ଦେଇଦିଅ, ଯାହା ପୁରାପୁରି ରେକର୍ଡ ହେଇଛି କ୍ୟାମେରାରେ, ଏବଂ ଶ୍ରୀଯୁକ୍ତ ବିମ୍ବାଧର ମଲ୍ଲିକ ଆପଣ କିଭଳି କହିବେ ଯେ ଏଥିରେ ବିଧାୟକ ଦାୟୀ ଅଛନ୍ତି ବୋଲି?
ଆହୁରି ୟାଠୁ ଜଘନ୍ୟ ତଥ୍ୟ ଆମ ପାଖରେ ବୁଥ କ୍ୟାପଚରିଂର ଅଛି, ସେଗୁଡାକ ଆବଶ୍ୟକ ପଡ଼ିଲେ ବି ଦେଖାଯିବ।
କି ପ୍ରକାର ଜଘନ୍ୟ କଥା ଅଛି ଆପଣଙ୍କ ପାଖରେ?
ଆମ ପାଖରେ ମୋ କହିବା କଥା, ପ୍ରତି ବୁଥରେ ମାନେ ବିଡିଓ ଇଣ୍ଟରେଷ୍ଟ ନେଲେନି, ବିଡିଓ ଆଦୌ ସିସି କ୍ୟାମେରାକୁ ହଟେଇ ଦେଲେ ଏବଂ ରାତି 4ଟାରୁ ଟ୍ୟାମ୍ପରିଂ କଲେ ଏବଂ ଦିନ 9ଟା ପର୍ଯ୍ୟନ୍ତ କୌଣସି ପୋଲିସ ଅଫିସର ଦେଖା ହେଲେନି। ଏହା ସମସ୍ତେ ଜାଣିଛନ୍ତି। ତେଣୁକରି ଡେ ଟୁ ଡେ ମୁଁ କମ୍ୟୁନିକେଟ କରିଛି। ମୋର ଇମେଲରେ ମୁଁ ପଠେଇଛି, ଇମେଲରେ ପ୍ରଥମେ ପଠେଇଛି କମିଶନରଙ୍କୁ, ନିର୍ବାଚନ କମିଶନରଙ୍କୁ ମୁଁ।
ଆପଣ ଏଥିରେ ବିଧାୟକଙ୍କ ନାଁ ଲେଖିଛନ୍ତି?
ଆଜ୍ଞା।
ବିଧାୟକଙ୍କୁ ଆକ୍ୟୁଜ କରିଛନ୍ତି ଆପଣ ଏଥିରେ ଇମେଲରେ?
ନାଇଁ, ବିଧାୟକଙ୍କୁ ଇମେଲ କାହିଁକି? ବିଧାୟକଙ୍କ ପ୍ରଶାସକ, ବିଧାୟକ କଣ ପ୍ରଶାସକ?
ନାଇଁ, ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି କି ଆପଣ?
ନାଇଁ, ମୁଁ ମାନନୀୟ ବିଡିଓଙ୍କୁ ଦେଇଛି ଲିଖିତ ଦରଖାସ୍ତ, ତାକୁ ସେ କାର୍ଯ୍ୟକାରୀ କରିବା କଥା। ଯଦି ନ କଲେ ତାହେଲେ ଆମେ କଣ କରିବା? ତାହେଲେ ଆମେ କଲେକ୍ଟରଙ୍କୁ ଇମେଲରେ ଦେଲୁ, ଏସପିଙ୍କୁ ଇମେଲରେ ଦେଲୁ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଇମେଲରେ ଦେଲୁ ଏବଂ ଏମାନଙ୍କୁ ବାରମ୍ବାର ଆମେ ଦେଖା କରିଛୁ ନା।
ଓକେ, ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ
ନିଜେ ବିଧାୟକ କହିବାରୁ ବମିଂ ହେଲା। ନାଇଁ, ନିଜେ ବିଧାୟକ କହିବାରୁ ବମିଂ ହେଲା। ଆଉ ଯୋଉ ବମିଂ ହୁଏ, ବିଧାୟକ ଅଜାଣତରେ କିଛି ହୁଏନି, କାରଣ ବିଧାୟକଙ୍କ ଅଜାଣତରେ କିଛି ହୁଏନି। କାରଣ ଗତ 2014 ମସିହାରେ ଏବଂ ତା ପୂର୍ବ ରେକର୍ଡ ପ୍ରାୟ ସେଇ ପଞ୍ଚାୟତରେ କେବଳ ଖାଲି disturbing in Odisha, in India. କଣ ବୋଲି ମାନଙ୍କୁ କହୁଛନ୍ତି କି ଆଙ୍କୁ? ବର୍ତ୍ତମାନ ମୋର ଦାବି ହଉଛି କମିଶନର ପାଖରେ, ଇଏ ଭୋଟ କଣ ହବ ନ ହବ, ସମସ୍ତ ନାଗରିକ ମାନଙ୍କର ମୂଲ୍ୟବୋଧ ଦାୟିତ୍ୱବାନ ଭୋଟଟାକୁ ତୁରନ୍ତ ତାଙ୍କୁ ଦେବା ପାଇଁ, ସାବ୍ୟସ୍ତ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ମୁଁ ବାଧ୍ୟ କରୁଛି।
ଓକେ, ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ଆପଣଙ୍କ ଇଙ୍ଗିତରେ ନିଆଳିରେ ବମ୍ ପଡୁଛି, ଆପଣଙ୍କ ଇଙ୍ଗିତରେ ଗୁଣ୍ଡାମାନେ ଏଭଳି ଦୁର୍ବୃତ୍ତମାନେ ଏଭଳି କାମ କରୁଛନ୍ତି, ବିଡିଓ ମାନେ କିଭଳି ଭୋଟକୁ କ୍ୟାପଚର କରାଯିବ ସେ ବ୍ୟବସ୍ଥା କରୁଛନ୍ତି, ପୋଲିସ ମାନେ ପହଞ୍ଚୁନାହାନ୍ତି, ସାରା ନିଆଳିରେ ଅଧିକାଂଶ ଜାଗାରେ ଏଭଳି ହିଂସାକାଣ୍ଡ ଘଟୁଛି ଏବଂ ବିଧାୟକ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ବିଜୁ ଜନତା ଦଳର ବିଧାୟକ, ତେଣୁ ନିଶ୍ଚିତ ଭାବରେ ଏଭଳି ଏକ କାଣ୍ଡ ପାଇଁ ତାଙ୍କୁ ଦାୟୀ କରାଯିବା ଉଚିତ। ଏ ହେଉଛି ନିଆଳି ଅଞ୍ଚଳର ଜଣେ ବିମ୍ବାଧର ମଲ୍ଲିକଙ୍କର ମତ।
ବଡ଼ କଥା ହଉଛି, ମୁଁ A to Z ମୋର ବ୍ୟବହାର, ମୋ ଗାଁ ସାହି ପଡ଼ିଶା, ମୁଁ ଗୋଟେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯଦି ଦି ଦି ଥର ଦାରୁ ଯାଇଛନ୍ତି, ତାର ତିଆରି କରିଛି, ତା ଦେହରେ ମୁଁ ତା ଦେହରେ ମୁଁ ମେମ୍ବର ନାହିଁ, କିନ୍ତୁ ଇଏ କେତେ ଜଣ ଡାକୁ ଡକାୟତଙ୍କୁ ଘଣି କରି।
ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପ୍ରତିକ୍ରିୟା?
ଶୁଣନ୍ତୁ ମନୋରଞ୍ଜନ ବାବୁ।
ଆଜ୍ଞା।
ଯୋଉ ବିମ୍ବାଧର କହୁଛନ୍ତି ବିଜେଡି ନେତା ବୋଲି, ମୁଁ ତାକୁ ଜାଣିନି ବିଜେଡି ନେତା ବୋଲି। ସେ କହିଲେ ବିଜେଡି ନେତା। ସେମିତି ଯେଉଁମାନେ, ସେ ଯେତେବେଳେ ନିଜେ ନେତା ନୁହନ୍ତି, ମୁଁ ଜାଣିନି। ମୁଁ ସ୍ଥାନୀୟ ବିଧାୟକ, ସିଏ ଆମ ଦଳର ସଭ୍ୟ କି? ନିଆଳି ନିର୍ବାଚନ ମଣ୍ଡଳୀର ସଭ୍ୟ କି? ନିଆଳି ବ୍ଲକର ବିଜୁ ଜନତା ଦଳର ସଭ୍ୟ କି? ଯଦି ତାଙ୍କ ବିଷୟରେ ମୁଁ ଜାଣିନି, ସେ ନିଜେ କହୁଛନ୍ତି ବିଜେଡି ନେତା, ତେଣୁ ସେ ଚିହ୍ନିତେ ବିଜେଡି ନେତା କି ନାହିଁ ମୁଁ ତାଙ୍କୁ ଜାଣିନି। ଗୋଟେ ବିମ୍ବାଧରଙ୍କୁ ବିଜେଡି ନେତା
ତାଙ୍କୁ ଆପଣ ଜାଣନ୍ତୁ ନ ଜାଣନ୍ତୁ,
ବିଜେଡି ନେତା, ଖାଲି କର୍ମୀ ନୁହଁ, ନେତା।
ନାଇଁ, ନେତାର ନାଇଁ, ମୁଁ ନେତା ହେବାକୁ ଚାହୁଁନି। ଜଣେ ନେତା ହେଇଗଲେ
ଆପଣଙ୍କ ପାଇଁ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ।
ନା କେନ୍ଦ୍ରସ୍ତରୀୟ, ତାକୁ ପଚାରନ୍ତୁ।
ଆପଣଙ୍କର ନୀତି କଣ କହିଲେ? ଆପଣ ନୀତି ଆପଣ ବାପା ମାଙ୍କୁ ପଚାରନ୍ତିନି, ଆପଣଙ୍କ ଗାଁରେ କେହି ଭଲ ପାଆନ୍ତିନି। ସରପଞ୍ଚ ନବୀନ ହାରିଛି, you don't know courtesy in the media house. ଆପଣ ଜାଣିନାହାନ୍ତି, ଗୋଟେ ମଲ୍ଲି ଫୁଲ ବଣରେ ରହିଲେ ସେ ମଲ୍ଲିଟା ମଉଳି ଯାଏ, ମରିଯାଏ। ମଲ୍ଲିଟା ବାସ୍ନା ହବାକୁ।
ଓକେ, ଶ୍ରୀଯୁକ୍ତ ବିମ୍ବାଧର ମଲ୍ଲିକ ଟିକେ ରୁହନ୍ତୁ। ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ପ୍ରକୃତରେ ନିଆଳି ଅଞ୍ଚଳରେ ଏଇ ଯୋଉ ଘଟଣା ଆମେ ଦେଖୁଛୁ ଟେଲିଭିଜନ ସ୍କ୍ରିନ୍ ଉପରେ, ସେଥିପାଇଁ ଆପଣଙ୍କୁ ଦାୟୀ କରାଯିବ କି? ପ୍ରଶାସକ ମାନଙ୍କୁ ହାତରେ ରଖି ଗୁଣ୍ଡାମାନଙ୍କ ସାହାଯ୍ୟରେ ଆପଣ ଏଇଭଳି ଭୋଟକୁ ଇନଫ୍ଲୁଏନ୍ସ କରିବା ପାଇଁ, ପ୍ରଭାବ କରିବା ପାଇଁ ଚେଷ୍ଟା କରିଛନ୍ତି କି?
ହାତରେ ରଖି ଗୁଣ୍ଡାମାନଙ୍କ ସାହାଯ୍ୟରେ ଆପଣ ଏହିପରି
ଆଜ୍ଞା ଶୁଣନ୍ତୁ, ମୋ ଜୀବନରେ ଗୁଣ୍ଡାରାଜ ନାହିଁ, ଆପଣ ଜାଣିଛନ୍ତି, ମୋତେ ଜାଣିଛନ୍ତି। ମୁଁ ଏତେ ବର୍ଷ ଭିତରେ ଗୁଣ୍ଡାରାଜ କେବେ ଜାଣିନି, କୌଣସି ଜାଗାରେ ଗୁଣ୍ଡାମି କରିନି ଏବଂ ମୁଁ ସାଙ୍ଗରେ କୌଣସି ଲୋକକୁ ନେଇ ଯାଏନି କୌଣସି ଗାଁକୁ। ମୁଁ ଏକା ଯାଏ, ଶାନ୍ତିରେ ଯାଏ, କାରଣ କୌଣସି ଲୋକ ମୋ ବିରୁଦ୍ଧରେ କେବେ କମ୍ପ୍ଲେନ୍ କରିନାହାନ୍ତି। ଏବଂ ଏଇ ଯେଉଁ ବୁଥ୍ କ୍ୟାପଚର ଦେଖାଉଛନ୍ତି, ତାକୁ ମଧ୍ୟ ମୁଁ ନିନ୍ଦା କରୁଛି ଏବଂ ଆମେ ମଧ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ 6ଟି ବୁଥରେ ରିପୋଲିଂ ପାଇଁ ପାର୍ଟି ମଧ୍ୟ ଆସିଥିଲେ। ଇଏ କେଉଁ ବୁଥରେ ହେଉଛି ମୁଁ ଜାଣିନି। ତେଣୁ ଯଦି 4 ଭିତରେ ଗୋଟେ ବୁଥରେ ହେଉଥାଏ, ତାହେଲେ ଭୋଟ କାହିଁ କରେଇଦେଲେ ନାହିଁ? ସେ ଭୋଟ କାହିଁ କରେଇଦେଲେନି ତାକୁ ପଚାରନ୍ତୁ। ଆଉ ଏ ବିମ୍ବାଧର ମଲ୍ଲିକ ଯିଏ କହୁଛନ୍ତି ବିଜେଡ଼ି ନେତା ବୋଲି, ତାକୁ ପଚାରନ୍ତୁ ସେ ବିଜେଡ଼ିରେ କ'ଣ ସଭ୍ୟ ଅଛନ୍ତି କି?
ଓକେ, ସେ ବିଜେଡି ନେତା ନ ହୁଅନ୍ତୁ, କିନ୍ତୁ ନିଆଳି ଅଞ୍ଚଳର ଜଣେ ବ୍ୟକ୍ତି
ଗାଲୁଆ କୋଉଠି କରୁଛନ୍ତି, ଯିଏକି ମୋ ପାଦ ଧରୁଥିଲା ସରପଞ୍ଚ ହେବା ପାଇଁ, ତାକୁ ମୋ ସାଙ୍ଗରେ ଆଣିକି ଇଣ୍ଟରଭ୍ୟୁ କରୁଛନ୍ତି।
ନା ନା ନା, ସେ ଜଣେ ମତ ରଖୁଥିଲେ।
ସେମାନେ ହେଇଥିବେ ପ୍ରକୃତିରେ, ସେ ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଇଲେକ୍ସନ କମିଶନର ମଧ୍ୟ ଆମେ ତାଙ୍କୁ ଜଣେଇଛୁ, କାଲି ମଧ୍ୟ ପରଦିନ ଜଣେଇବୁ। ଯାହା ସତ୍ୟ ସେ ଉନ୍ମୋଚିତ କରନ୍ତୁ, ବିହିତ ତଦନ୍ତ ହେଉ ଏବଂ ଦୋଷୀ ଦଣ୍ଡ ପାଉ ଏବଂ ନିର୍ବାଚନ ଯେମିତି ହେବ ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବରେ ଏବଂ ଗୋଟେ ଜନମତ ସାବ୍ୟସ୍ତ କରିବା ଯେଉଁ ଅଧିକାର ରହିଛି, ତାକୁ ଯଦି ସମସ୍ତେ ସାବ୍ୟସ୍ତ କରିପାରିବେ, ତାକୁ ଆମେ ସ୍ୱାଗତ କରୁଛୁ। କୌଣସି ପ୍ରକାର ଗୁଣ୍ଡାମି, ଭାଣ୍ଡାମି କିମ୍ବା ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ, କରିବୁ। ତାହା ହେଉଛି ଆମ ଦଳର ନୀତି, ମୋ ନିଜର ନୀତି।
ଓକେ, ଆପଣଙ୍କର ନୀତି ହେଉଛି ଗୁଣ୍ଡାମି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। କିନ୍ତୁ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ମୋ ପାଖରେ ସମୟ ନାହିଁ, ନହେଲେ ବିସ୍ତୃତ ଭାବରେ ମୁଁ ଆପଣଙ୍କ ସହିତ ଏକ ସାକ୍ଷାତକାର ପାଇଁ ନିଶ୍ଚିତ ଭାବରେ ଚାହିଁବି। କିନ୍ତୁ ବଡ଼ କଥା ହେଉଛି ଆପଣ ଆଉ ମୋ ଭିତରେ ସମୟର ବ୍ୟବଧାନ ଏତେ କମ୍ ହେଉଛି ଯେ ଆମ ଦର୍ଶକମାନେ ଏତେ ବଢ଼ିଯାଉଛି ଯେ ଦର୍ଶକମାନେ ନିଶ୍ଚିତ ଭାବରେ ବୋର୍ ହେଉଥିବେ। ତେଣୁ ସେଥିପାଇଁ ମୁଁ ଆଉ ଏ ସାକ୍ଷାତକାରକୁ ଅଧିକ ବାଟ ନେଇପାରୁନି ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ। କିନ୍ତୁ କାର୍ଯ୍ୟକ୍ରମର ଆପଣଙ୍କ ସହିତ ଏ ସାକ୍ଷାତକାରର ସାର କଥା ହେଉଛି ଯେ ନିଆଳି ଅଞ୍ଚଳ ଯାହା ଭୁବନେଶ୍ୱର ଉପକଣ୍ଠରେ, ସେ ଅଞ୍ଚଳରେ ଯଦି ଦିନ ଦ୍ୱିପହରରେ ଗୁଣ୍ଡାମାନେ ବୁଥ୍ କ୍ୟାପଚର କରୁଛନ୍ତି, ଆମେ ଅଭ୍ୟନ୍ତରୀଣ ଓଡ଼ିଶା କଥା କ'ଣ କହିବୁ, ଉପାନ୍ତ ଅଞ୍ଚଳ କଥା କ'ଣ କହିବୁ, ମାଓବାଦୀ ଅଞ୍ଚଳ କଥା କ'ଣ କହିବୁ? ଏଠି ଭୋଟକୁ ବାଣ୍ଟି ନେବେ ବିଜୁ ଜନତା ଦଳ, ବିଜେପି, କଂଗ୍ରେସ, ଯିଏ ହଉନା କାହିଁକି, ଯେଉଁ ଦଳ ହଉନା କାହିଁକି, ଯେଉଁ ନେତା ହୁଅନ୍ତୁ ନା କାହିଁକି, ଆପଣ ହେଉଛନ୍ତି ସେ ଅଞ୍ଚଳର ପ୍ରତିନିଧି। ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ଆପଣ ପୋଲିସ ଫୋର୍ସକୁ ମୁତୟନ କରନ୍ତୁ ଏବଂ ଗଣତନ୍ତ୍ରରେ ବିଶ୍ୱାସ କରନ୍ତୁ ଏବଂ ଆପଣଙ୍କ କର୍ମୀମାନଙ୍କୁ କୁହନ୍ତୁ ଯେ ସେମାନେ ସମସ୍ତେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତୁ। ଆପଣ ଭୋଟକୁ ବାଣ୍ଟି ନେଇଯିବେ। ଜଣେ ମହିଳା କହୁଛନ୍ତି, ଯାହା ରେକର୍ଡ ହେଇଛି, ଅନେକ କିଛି ରେକର୍ଡ ହେଇପାରିନି, ଯେ 10ଟି ଭୋଟ ମୋର, ଆଉ ଜଣେ କହୁଛି ମୋର, ଏବଂ ଭୋଟକୁ ବାଣ୍ଟି ଦେଉଛନ୍ତି ଲୋକମାନେ 2-3 ଜଣ ବ୍ୟକ୍ତି ନିଜ ନିଜ ଭିତରେ। ଗଣତାନ୍ତ୍ରିକ ଅଧିକାରକୁ ଛଡ଼େଇ ନେବାର ଅଧିକାର କୌଣସି ବ୍ୟକ୍ତିର ନାହିଁ। ଏବଂ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ପରବର୍ତ୍ତୀ ସମୟରେ ଏକ ପୂର୍ଣ୍ଣାଙ୍ଗ ସାକ୍ଷାତକାର ଆପଣଙ୍କ ସହିତ ମୋର କରିବା ପାଇଁ ମୁଁ ଚିନ୍ତା କରୁଛି ଏବଂ ଚେଷ୍ଟା କରିବି। କିନ୍ତୁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର କିଭଳି ନେତାମାନଙ୍କର ଏଇ ଗୁଣ୍ଡାମି, ନେତାମାନଙ୍କର କିଭଳି ଆଚରଣ ଯାହା ଗଣତନ୍ତ୍ରକୁ ଦୁର୍ବଳ କରୁଛି। ଦର୍ଶକ
ରୁହ ରୁହ ରୁହ, ମୁଁ ସିରିଏଲ
ଦର୍ଶକ ବନ୍ଧୁ, ସାରା ଓଡ଼ିଶାର ନିର୍ବାଚନୀ ହିଂସାର ଖବର ସବୁ ଆପଣଙ୍କ ପାଖକୁ ପହଞ୍ଚୁଥିବ। ଦର୍ଶକ ବନ୍ଧୁ, ଖବରକାଗଜରେ ଆପଣମାନେ ପଢ଼ୁଥିବେ, ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ଦେଖୁଥିବେ। ବୋଧହୁଏ ପଞ୍ଚାୟତ ନିର୍ବାଚନ ବେଳେ ବା ପୂର୍ବରୁ ଏଭଳି ହିଂସାକାଣ୍ଡ ସବୁ ଆପଣ କେବେ ଦେଖିନଥିବେ, ଯାହା ଏ ବର୍ଷର ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳୁଛି। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ମୁଣ୍ଡରେ ବ୍ୟାଣ୍ଡେଜ୍ ବାନ୍ଧିଥିବା ଏହି ଦୁଇ ବ୍ୟକ୍ତି ହେଉଛନ୍ତି ଗଞ୍ଜାମ ଜିଲ୍ଲାର ନରସିଂହପୁର ଗାଁର ଦିଗପହଣ୍ଡି ଥାନା ଅଞ୍ଚଳର ଏହି ବାପ ପୁଅ ଜି ଶେଖର ଦୋରା ଆଉ ଜି ରାମଦାସ ଦୋରା। ଏମାନଙ୍କ ଶରୀରକୁ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ ସାରା ଓଡ଼ିଶାରେ ନିର୍ବାଚନ କେମିତି ହୋଇଛି। ପୁଅକୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ ହୋଇଥିଲା ଏବଂ ବାପା ଏହା ପୁଅକୁ ଉଦ୍ଧାର କରିବା ପାଇଁ ବାପା ଯାଇଥିଲେ। ଶେଷରେ ଉଭୟ ବାପା ପୁଅ ଦିଗପହଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ନେତା ଭୋଟ ପାଇଁ ନିର୍ବାଚିତ ହେବେ ଆଉ ଜନତା ମାଡ଼ ଖାଇବେ। ବାପ ପୁଅକୁ ବହୁ ଦିନ ଲାଗିବ ସୁସ୍ଥ ହେବା ପାଇଁ। ଗାଁ ଗହଳିରେ ରହୁଥିବା ସାଧାରଣ ଲୋକଙ୍କର ଦୁରବସ୍ଥା ଯାହା ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ନେଇଯିବି କଟକ।
ଜିଲ୍ଲାର ବାଙ୍କି ବ୍ଲକକୁ। ଇଏ କଡ଼ାମାଳ ଗାଁର ଦୃଶ୍ୟ। ଯେଉଁ ଯୁବକମାନଙ୍କୁ ଆପଣ ଟିଭି ସ୍କ୍ରିନ୍ ଉପରେ ଦେଖୁଛନ୍ତି, ଏମାନେ ହେଲେ ପ୍ରଶାନ୍ତ କୁମାର ମହାରଣା ଏବଂ ତାଙ୍କର ପରିବାର ଏବଂ ଗାଁର ଲୋକ। ନିର୍ବାଚନ ଜିତିବାରୁ ଏମାନେ ଗାଁରେ ବାଣ ଫୁଟଉଥିଲେ, ଆଉ ପରିଣତି କ'ଣ ହେଲା ତା ଆପଣଙ୍କ ଆଗରେ ରହିଛି। ଏଠି ବିଜେଡି ଓ କଂଗ୍ରେସର ସମର୍ଥକମାନଙ୍କ ମଧ୍ୟରେ ପିଟାପିଟି ହେଲା। ପ୍ରଶାନ୍ତ କେବେ ସୁସ୍ଥ ହେବେ ତାହା କହିହେବ ନାହିଁ। ସେ ଏବେ ରାଜନୀତିର ଫଳ ଭୋଗୁଛନ୍ତି। ସେ ଜାଣିନାହାନ୍ତି ତାଙ୍କ ନେତା ତାଙ୍କୁ କେତେ ସୁରକ୍ଷା ଦେବେ ଆଗକୁ, ପୋଲିସ କେତେ ଦିନ ସୁରକ୍ଷା ଦେବ, ଆଉ କେତେ ଦିନ ନିଜ ଘରେ ସେ ବିନା କାମରେ ବସି ରହିଥିବେ। ସବୁଠୁ ବଡ଼ କଥା ହେଲା, ମରୁ ମରୁ ବଞ୍ଚି ଯାଇଛନ୍ତି ପ୍ରଶାନ୍ତ। ରାଜନୀତିର ଏହି ହିଂସା ପ୍ରଶାନ୍ତଙ୍କ ଜୀବନ ନେଇପାରି ନାହିଁ, କିନ୍ତୁ ଦରମରା କରି ଛାଡ଼ି ଦେଇଛି। ଆପଣଙ୍କୁ ନେଇଯିବୁ ଯାଜପୁରର କୋରେଇ ବ୍ଲକର ଜହ୍ନା ଗାଁକୁ, ଯେଉଁଠି ଘଟିଛି ଏକ ରକ୍ତାକ୍ତ ସଂଘର୍ଷ। ଏହି ବିଜେଡି କଂଗ୍ରେସ ମଧ୍ୟରେ ଏଠି ହେଇଥିଲା ଗୋଷ୍ଠୀ ସଂଘର୍ଷ। ଆପଣ ଦେଖୁଛନ୍ତି ଯୁଦ୍ଧ କ୍ଷେତ୍ର ଭଳି ଗାଁର ଦୃଶ୍ୟ। ଘର କାଚ ଭାଙ୍ଗି ଯାଇଛି ଏବଂ ଦୁଆରେ ବସିଛନ୍ତି ପ୍ରାଣକୃଷ୍ଣ ବିଶ୍ୱାସ। ଏମାନେ ନେତାଙ୍କ ପାଇଁ ଲଢୁଥିଲେ, ନିଜର ଆନୁଗତ୍ୟ ଦଳ ପାଇଁ ପ୍ରକାଶ କରୁଥିଲେ, କିନ୍ତୁ ଫଳ ହେଉଛି ଏଇଆ। ଭଙ୍ଗା ଘରକୁ ଏବେ ତିଆରି କରିବ କିଏ? ଭଙ୍ଗା ଗୋଡ଼କୁ ଚିକିତ୍ସା କରିବା ପାଇଁ ଟଙ୍କା ଦେବ କିଏ? ରାଜନୀତିର ହିଂସାର ଏହି ଦୃଶ୍ୟ ମଣିଷ ହିଂସାମୁଖୀ ହେବାର ନଗ୍ନ ସତ୍ୟକୁ ପଦାକୁ ଆଣିଛି। ଗାଁକୁ ଆସିଛନ୍ତି ବିଧାୟକ। ଆଉ ଏକ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି ଦର୍ଶକ ବନ୍ଧୁ। ଏହି ସାଧାରଣ ମହିଳାମାନେ କ'ଣ କହୁଛନ୍ତି ଶୁଣନ୍ତୁ। ଆମେ ଆପଣଙ୍କୁ ଭୋଟ ଦେଇଥିଲୁ, ନେତାଙ୍କ ପାଦ ତଳେ ପଡୁଛନ୍ତି ଦୁଇ ଜଣ ମହିଳା, ଆଉ କହୁଛନ୍ତି ନିଜ ଦୁରବସ୍ଥାର କଥା। ପଞ୍ଚାୟତ ନିର୍ବାଚନର ହିଂସାରେ ଖୋର୍ଦ୍ଧାର ଏହି ଗାଁ ବି ଥରି ଉଠିଛି। ବିଧାୟକଙ୍କ ପାଦ ତଳେ ପଡ଼ି ନେହୁରା ହେଉଛନ୍ତି ଦୁଇ ଜଣ ମହିଳା। ଏହି ଗାଁରେ କାହା ଘରର ଆଜବେଷ୍ଟ ଭାଙ୍ଗିଛି ତ କାହା ଘରକୁ ପଥରମାଡ଼ ହୋଇଛି। ବୋଲେରୋ, ଅଟୋ, ଟାଟା ଏସି ଏବଂ ବାଇକ୍ ନିର୍ବାଚନ ପରେ ଦୁଇ ଗୋଷ୍ଠୀର ସଂଘର୍ଷ ଭିତରେ ଭାଙ୍ଗି ଯାଇଛି। 100ରୁ ଅଧିକ ଲୋକ ଗାଁରେ ପଶି ଏହି କାଣ୍ଡ ଘଟେଇଥିଲେ। ଦର୍ଶକ ବନ୍ଧୁ, ସାରା ଓଡ଼ିଶାର ବିଭିନ୍ନ ହିଂସାକାଣ୍ଡର କାହାଣୀ ଯଦି ମୁଁ ଆପଣଙ୍କ ଆଗରେ ରଖେ, ପୁରା ଏପିସୋଡ ସରିଯିବ, କିନ୍ତୁ କାହାଣୀ ସରିବ ନାହିଁ। ବଛା ବଛା କିଛି ଚିତ୍ର ମୁଁ ଆପଣଙ୍କ ସମ୍ମୁଖରେ ରଖିଲି। ଏ ହେଉଛି ପଞ୍ଚାୟତ ନିର୍ବାଚନର ଚିତ୍ର, ମଣିଷ ମଣିଷକୁ ମାରିବାର ଦୃଶ୍ୟ। ଗୋଟିଏ ମଣିଷ ଆଉ ଗୋଟିଏ ମଣିଷକୁ ଆକ୍ରମଣ କରିଛି। କେଉଁଠି ଗୋଷ୍ଠୀ, ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀକୁ ଏଇଭଳି କାଣ୍ଡ କରି ରକ୍ତାକ୍ତ କରିଛି। ସାରା ଓଡ଼ିଶାରେ ପ୍ରାୟ 15ଟି ହତ୍ୟା ହୋଇଛି। ସଂଖ୍ୟାଧିକ ଲୋକ ଆହତ ହୋଇ ହସ୍ପିଟାଲରେ ପଡ଼ିଛନ୍ତି। କେଉଁ ଗାଁ ପୁରୁଷ ଶୂନ୍ୟ ହୋଇଛି, କେଉଁ ଗାଁରେ ପ୍ରତି ମୁହୂର୍ତ୍ତରେ ଜୀବନ ପ୍ରତି ଭୟ ଅଛି, କେଉଁଠି ବନ୍ଧୁକ ଛୁରୀ ଧରି ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀକୁ ଚାହିଁ ବସିଛନ୍ତି ଆକ୍ରମଣ କରିବା ପାଇଁ। ସାରା ରାଜ୍ୟରେ ଚାଲିଛି ହିଂସାର ଭୟାନକ ଖେଳ। ଦର୍ଶକ ବନ୍ଧୁ, ନେତା ଆସିବେ, ନେତା ଯିବେ, ନିର୍ବାଚନ ଆସିବ, ନିର୍ବାଚନ ଯିବ, କ୍ଷମତାର ଖେଳ ଚାଲିଥିବ। କିନ୍ତୁ ଏହି କ୍ଷମତାର ଖେଳ ଯଦି କାହାର ଜୀବନ ନେଇଯାଏ, ଏହି କ୍ଷମତାର ଖେଳ ଯଦି କାହାର ଘର ଭାଙ୍ଗିଦିଏ, ଏହି କ୍ଷମତାର ଖେଳ ଯଦି ଜାତିର, ଏ ଦେଶର ଏବଂ ଏ ଓଡ଼ିଶାର ମୂଳ ସତ୍ତାକୁ ଦୋହଲାଇ ଦିଏ, ତାହେଲେ ଇଏ କି ନିର୍ବାଚନ? ନିର୍ବାଚନ ଗାଁ ଲୋକଙ୍କର ଭଲ ପାଇଁ ନା ବିଭାଜିତ କରି ହିଂସାର ଖେଳ ଖେଳିବା ପାଇଁ? ଯେଉଁମାନେ ଏହି ହିଂସାରେ ଆତତାୟୀ ସାଜିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ଏହି ପ୍ରଶ୍ନଟି ମୁଁ ଜନତାଙ୍କ ପକ୍ଷରୁ ନେତାଙ୍କୁ ପଚାରୁଛି। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆସନ୍ତା ସପ୍ତାହରେ। ନମସ୍କାର।